समझ रहे हो? समझ रहे हो आप?
ରାଜନୀତି ମଜା ପାଇଛି ଯିଏ କରନ୍ତି ଚୋରା ପିରତି, ରାଜନୀତି ମଜା ପାଇଛି ଯିଏ କରନ୍ତି ଚୋରା ପିରତି, ନିଜ ସ୍ତ୍ରୀକୁ ଘରେ ଛାଡ଼ିଦେଇ ପର ସ୍ତ୍ରୀ ସାଙ୍ଗରେ ବିତାନ୍ତି ରାତି। ଆପଣ କହିବେ, ଏଇ କବିତାଟା ତୁ କ'ଣ ପାଇଁ କହୁଛୁ? ସିଲିସ୍ମିତା ନାୟକ ଆଉ ଆମର ସତ୍ୟବାଦୀର ବ୍ଲକର ବିଧାୟକ ଶ୍ରୀଯୁକ୍ତ ଶ୍ରୀମାନ 108 ଶ୍ରୀଯୁକ୍ତ ଓମ୍ ପ୍ରକାଶ ମିଶ୍ର, ତାଙ୍କର ତ ଯେଉଁ ପ୍ରକାର ଭିଡ଼ିଓ ଆପଣ ଦେଖି ସାରିବେନି।
देखा आपने लापरवाही का नतीजा है।
ତ ମୋର ପ୍ରଶ୍ନ ହେଉଛି, ଏଠି ସିଲିସ୍ମିତା ନାୟକ ଓମ୍ ପ୍ରକାଶ ବାବୁଙ୍କୁ ବ୍ଲାକମେଲ୍ କରୁଛନ୍ତି ବା ଓମ୍ ପ୍ରକାଶ ମିଶ୍ର ସିଲିସ୍ମିତା ନାୟକଙ୍କୁ ବ୍ଲାକମେଲ୍ କରୁଛନ୍ତି? ଏଇଟା
ତେଣୁ ଯୁବତୀଙ୍କ ସହ ବିଧାୟକଙ୍କ ସମ୍ପର୍କ କ'ଣ? କିଏ କାହାକୁ ବ୍ଲାକମେଲିଂ କରୁଛି?
ସ୍ପଷ୍ଟ ହେବା ପାଇଁ ତ ମୁଁ ଏଇ ଭିଡ଼ିଓ ବନାଉଛି। ଯଦି ଉଭୟ ଉଭୟଙ୍କ ପ୍ରତି ବ୍ଲାକମେଲିଂ ହେଉଛନ୍ତି, ତାହେଲେ ତ ଏ ସ୍ତ୍ରୀ ଲୋକ ଜଣକ ହଉ, ଯେଉଁ ସିଲିସ୍ମିତା ନାୟକ ମ୍ୟାଡ଼ାମ୍ ହୁଅନ୍ତୁ, ପୋଲିସ କେସ୍ କରୁନାହାନ୍ତି କ'ଣ ପାଇଁ? ଆଉ ଯେଉଁ ଓମ୍ ପ୍ରକାଶ ମିଶ୍ର, ଯିଏକି ବିଧାୟକ ଅଛନ୍ତି, ଯଦି ସିଲିସ୍ମିତା ନାୟକ ତାଙ୍କୁ ବ୍ଲାକମେଲ୍ କରୁଛନ୍ତି, ସିଏ ବି ତ ପୋଲିସ କେସ୍ କରିପାରିବେ, କରୁନାହାନ୍ତି କ'ଣ ପାଇଁ?
अरे, कहना क्या चाहते हो?
ଫୋନଟା ଏସବୁ ଜିନିଷ ରଖନି।
ତ ଏହି ଦ୍ୱନ୍ଦ୍ୱ ଭିତରେ ମୋର ଏଇ ଭିଡ଼ିଓ ମୁଁ ଆପଣଙ୍କୁ ସ୍ପଷ୍ଟୀକରଣ ଦେବି। ତ ହ୍ୟାଲୋ, ହାଇ, ନମସ୍ତେ, କ'ଣ କରୁଛନ୍ତି ସମସ୍ତେ? ପାଇବାକୁ ଚାହଁ ଯଦି ଟିକିଏ ସୁଖ, ତାହେଲେ ଶେଷ ଯାଏ ମୋ ଭିଡ଼ିଓ ଦେଖ, କାରଣ ଏହି ଭିଡ଼ିଓରେ ଆପଣଙ୍କୁ ତିନିଟା ଜିନିଷ ଦେଖିବାକୁ ମିଳିବ। ଗୋଟେ ହେଲା ଏଣ୍ଟରଟେନମେଣ୍ଟ, ଗୋଟେ ଢେର ସାରା ମସ୍ତି ଆଉ ଗୋଟେ ଫୁଲ୍ କମେଡ଼ି। ତ ଚାଲନ୍ତୁ, କାଳ ବିଳମ୍ବ ନ କରିକି ଷ୍ଟାର୍ଟ କରିବା ଭିଡ଼ିଓ।
तो चलिए शुरू करते हैं।
ଭିଡ଼ିଓରେ ମୁଁ ଆଜି କହିବି ରାଜନୀତି। ରାଜନୀତି ଗୋଟିଏ ଏମିତି ଜିନିଷ ବା ଏମିତି ନୀତି, ଯେଉଁଥିରେ ଆପଣ ମୂର୍ଖ ହେଲେ ବି ଚଳିବ।
टेंशन नहीं लेने का, अपुन है ना।
କେବଳ ଆପଣଙ୍କର ପାର୍ଟି ଆପଣଙ୍କୁ ସପୋର୍ଟ କରୁଥିବା ଦରକାର। ବିଜେପି, ଯାହାକୁ ଓଡ଼ିଶାବାସୀ ଭରସା କରିକି ଓଡ଼ିଶାକୁ ତାଙ୍କ ସରକାର ଆଣିଲେ, ଯାହା ଯେଉଁ ପାର୍ଟିକୁ ଆମର ଭରସା ଥିଲା କି ସିଏ ଆମ ଓଡ଼ିଶାକୁ କିଛି ଡେଭଲପ୍ କରାଇବ, କିନ୍ତୁ ଡେଭଲପ୍ କରାଉଛନ୍ତି କେଉଁ ବାବଦରେ? ପର ସ୍ତ୍ରୀ କିଆ ପ୍ରୀତି। ସବୁ ବିଜେପି କର୍ମୀଙ୍କୁ କହୁନି, ସବୁ ବିଜେପି ନେତାଙ୍କୁ କହୁନି, କିଛିଟା ଅଛନ୍ତି ଯେଉଁମାନେ ନାଳୁଆ, ଜଷ୍ଟ ଲାଇକ୍ ଓମ୍ ପ୍ରକାଶ ମିଶ୍ର। ବୁଝୁଛନ୍ତି ତ କିଏ?
ଓମ୍ ପ୍ରକାଶ ମିଶ୍ର ଏକ ରୁମରେ ଜଣେ ଯୁବତୀଙ୍କ ସହ ବସି ଖାଉଥିବା ବେଳେ କଥାବାର୍ତ୍ତା ବି ହେଉଛନ୍ତି। ଏଥିରେ ଯୁବତୀଙ୍କ ସହ ଫଟୋ ରହିଥିବାରୁ ପସ୍ତାଇବା କଥା କହୁଛନ୍ତି ବିଧାୟକ।
समझ रहे हो? समझ रहे हो आप?
ସତ୍ୟବାଦୀ ବ୍ଲକର ଜଣେ ବିଧାୟକ। ଆପଣ ଏ ଭିଡ଼ିଓ ଦେଖନ୍ତୁ। ଏଇ ଭିଡ଼ିଓରେ ମୋତେ ଲାଗୁଛି ପୁରା ଚୋରା ପ୍ରୀତି ଚାଲିଛି, ରାତି ରଙ୍ଗୀନ ହେବା ପାଇଁ ପ୍ରପୋଜାଲ୍ ଚାଲିଛି। ପ୍ରପୋଜ ମାନେ ମ୍ୟାଡ଼ାମ୍ ଜଣକ କ'ଣ କହୁଛନ୍ତି ପ୍ରଥମେ ଦେଖନ୍ତୁ।
କଟୁଛି ଆଜି ନା?
ନହେଲେ ତମେ ଛାଡ଼ିକି ଯାଇଥାନ୍ତ। ସେଇ ସକାଶେ ଫଟୋ ସକାଶେ ଅଛ।
ଛାଡ଼ିକି ଯାଏ ଭୁଲ କଥା।
ଆଉ କଣ?
ମୋତେ ଟିକେ ଗେଲ କରୁନା। କାହିଁକି ଲୋ? ତୁ ଯାଉନୁ ତୋ ଘଇତା ପାଖରେ ଗେଲ ହବୁ, ପର ଘଇତା ପାଖରେ କ'ଣ ପାଇଁ ଗେଲ ହଉଛୁ?
ଗଲ ଗଲ।
ତୋର ଏତେ ଗେଲ ଦରକାର? ଆହୁରି ବି ଜାଗା ଅଛି। ଆମ ଟୋକାମାନେ ସବୁ ହାଁ ହାଁ ହେଉଛନ୍ତି ନା। ଇଏ କ'ଣ କହୁଛନ୍ତି? ଆମର ଓମ୍ ପ୍ରକାଶ ମିଶ୍ର କହୁଛନ୍ତି କି ଏଇଟା ମୋର ପୁରୁଣା ଭିଡ଼ିଓ, ଯାହା ଆମର କ'ଣ ବିଜେଡ଼ି ଆଉ କଂଗ୍ରେସ ଯେଉଁ ତ ସରି ଆମ୍ ଆଦମୀ ପାର୍ଟି ଯେତେବେଳେ ତାଙ୍କୁ କହିଲେ, ସେ କହୁଛନ୍ତି ଏଇଟା ମୋର ପୁରୁଣା ଭିଡ଼ିଓ, ଏ ଯେଉଁ ବିଜେଡ଼ି କର୍ମୀମାନେ ଶସ୍ତା ରାଜନୀତି କରୁଛନ୍ତି। ତାମାନେ ତୁମେ ଆ ପୂର୍ବରୁ ଆହୁରି ବି କିଛି ଭିଡ଼ିଓ ଥିବ। ଏଇ ଯଦି ତୁମ ପୁରୁଣା ଭିଡ଼ିଓ, ତାହେଲେ ଆ ପୂର୍ବରୁ ଆହୁରି କିଛି ଭିଡ଼ିଓ ଥିବ।
ପୁରୁଣା ଭିଡିଓକୁ ମାନିପୁଲେଟ୍ କରି ଅପପ୍ରଚାର କରୁଥିବା ବିଧାୟକ ଓମ୍ ପ୍ରକାଶ ମିଶ୍ର କହିଛନ୍ତି।
ତମେ ଯଦି ଏଇସବୁ କଳା କାରନାମା କରିକି ଆସିଛ ରାଜନୀତି, ତ ପାୱାର ପାଇସାରିଲା ପରେ ଆହୁରି ବି କିଛି କରୁଥିବ, ଯେଉଁଟାକି ଆମ ସମ୍ମୁଖକୁ ଆସିନି। ଏଇଟା କେବଳ ଆସିଛି ଆମ ସମ୍ମୁଖକୁ।
बात तो सही है, दौड़ना तो पड़ता है।
ତମ ରାଜନୀତି କ'ଣ ଏଇଆ? ହଁ, ମୋଦିଙ୍କୁ ଦେଖିକି ତମେମାନେ ସବୁ ଭୋଟ ପାଉଛ, କିନ୍ତୁ ତମେ ସବୁ ଏଇଭଳିଆ କରିକି ତାଙ୍କ ମାନେ ପାର୍ଟିକୁ ବଦନାମ କରାଇବ।
ଭାସିଗଲା ସେଇଠୁ।
ଏ ମ୍ୟାଡ଼ାମ୍ କହୁଛନ୍ତି କ'ଣ ଶୁଣନ୍ତୁ ଟିକେ। ତମେ ଯଦି ଏ ଫଟୋ ମୋ ପାଖରେ ନଥାନ୍ତା, ତମେ ମୋତେ ଛାଡ଼ିକି ଯାଇଥାନ୍ତ। ତାମାନେ ଏଇ ସ୍ତ୍ରୀ ଜଣକ ତାଙ୍କୁ ବ୍ଲାକମେଲ୍ କରୁଛନ୍ତି କି?
ତମେ ଛାଡ଼ିକି ଯାଇଥାନ୍ତ। ସେଇ ସକାଶେ ଫଟୋ ସକାଶେ ଅଛ।
ଯଦି ହଁ, ତାହେଲେ ଓମ୍ ପ୍ରକାଶ ମିଶ୍ର କ'ଣ ପାଇଁ ପୋଲିସ କେସ୍ କରୁନାହାନ୍ତି? କିଛି ତ ଦୁର୍ବଳତା ଅଛି ଆ ବିଷୟରେ, ଏ ବାବଦରେ ବୁଝନ୍ତୁ।
समझ रहे हो? समझ रहे हो आप?
ତେବେ ଯୁବତୀଙ୍କୁ ବିଧାୟକ ବ୍ଲାକମେଲିଂ କରୁଛନ୍ତି କି ନା ଯୁବତୀ ବିଧାୟକଙ୍କୁ ବ୍ଲାକମେଲିଂ କରୁଛନ୍ତି?
ତାପରେ ଓମ୍ ପ୍ରକାଶ ବାବୁ, ତମ ସ୍ତ୍ରୀ ଥିବେ, ତମ ପିଲା ଛୁଆ ଥିବେ, ତମେ ତାଙ୍କୁ ଛାଡ଼ିକି ଏଇ ସ୍ତ୍ରୀଙ୍କ ପଛରେ କାହିଁକି? ଆଁ? ନା ଏଠି ଏ ସ୍ତ୍ରୀ ଜଣକ ପୋଲିସ କେସ୍ କରୁଛନ୍ତି, ନା ଇଏ ପୁରୁଷ ଜଣକ ପୋଲିସ କେସ୍ କରୁଛନ୍ତି। ଉଭୟ ଗୋଟେ କଥା ନାହିଁ, ତୁ ତ ମୁତୁରି ମୁଁ ତ ମୁତୁରି, ହେଁସ କାଇ ପାଇଁ ଧୋଇବା, ଓଦା ଥାଉ ବରଂ ସେଇ ହେଁସ, ଚାଲ ଆମେ କମଳ ଘୋଡ଼େଇକି ଶୋଇବା। ଇଏ ମଜା ପାଇଯାଇଛନ୍ତି, ସିଏ ବି ମଜା ପାଇଯାଇଛନ୍ତି। ମୋହନ ମାଝୀ ସାର୍ଙ୍କୁ ଯଦି ଆପଣଙ୍କ ପାର୍ଟି ଓଡ଼ିଶାକୁ ଆସିଛି, ଆପଣଙ୍କ ପାର୍ଟିକୁ ଆପଣ ସ୍ୱଚ୍ଛ ନିର୍ମଳ କରି ରଖନ୍ତୁ। ଏଇ ଟାଇପ୍ର ଥାର୍ଡ଼ ଗ୍ରେଡ଼୍ ନେତାମାନଙ୍କୁ ରଖନ୍ତୁନି କେବେ ଆପଣଙ୍କ ଦଳରେ।
यार, बुरा लगता है भाई, आप लोग भी जानते हो यार।
ସ୍ପଷ୍ଟ ଜଣାପଡ଼ୁଛି ଆମର ଓମ୍ ପ୍ରକାଶ ବାବୁ କିଛି ତ କରିଛନ୍ତି, ଯାହାକି ଫଟୋ ଅଛି ୟାଙ୍କ ପାଖରେ, ଯେଉଁଥିପାଇଁ କି ଏହି ମହିଳା ଜଣକ ଆକୁ ବ୍ଲାକମେଲିଂ କରୁଛନ୍ତି।
ଏଥିରେ ଯୁବତୀଙ୍କ ସହ ଫଟୋ ରହିଥିବାରୁ ପସ୍ତାଇବା କଥା କହୁଛନ୍ତି ବିଧାୟକ।
ଠିକ୍ ଅଛି, ପୂର୍ବ ସରକାରଙ୍କ ପାର୍ଟି ବହୁତ ସାରା ଘୋଟାଲା କରିଥିଲା କି ଯାହା ବି ସବୁ କରିଥିଲା, ସେ ତାଙ୍କର ଏଇ ସରକାର ନାହିଁ, ଆମେ ତାଙ୍କୁ କହିପାରିବାନି। ବର୍ତ୍ତମାନ ତମ ସରକାର ଅଛି, ତମେ କ'ଣ କରୁଛ, ତମେ କ'ଣ ଆଙ୍କ ପ୍ରତି ପଦକ୍ଷେପ ନେଉଛ, ଆମକୁ ସେଇଟା ଦେଖିବାର ବାକି ଅଛି। ଗୋଟିଏ ସ୍ତ୍ରୀ ତା ସ୍ୱାମୀକୁ ଛାଡ଼ିକି କ'ଣ ପାଇଁ ଆ ପଛରେ ପଡ଼ିଛି, ଆଉ ଗୋଟିଏ ସ୍ୱାମୀ ତା ସ୍ତ୍ରୀ ପିଲା ଛୁଆଙ୍କୁ ଛାଡ଼ିକି କ'ଣ ପାଇଁ ଆଙ୍କ ପଛରେ ପଡ଼ିଛି, ଆର ସ୍ପଷ୍ଟୀକରଣ କରନ୍ତୁ। ଓଡ଼ିଶାକୁ ଆପଣ ନିର୍ମଳ ଆଉ ସ୍ୱଚ୍ଛ ରଖନ୍ତୁ। କେବଳ ଆପଣ ସ୍ୱଚ୍ଛ ଭାରତ ମିଶନ ଚାଲୁ କରିଦେଲେ ହେବନି, କେବଳ ଲାଟ୍ରିନ୍ ପାଇଖାନା ଦେଇଦେଲେ ହେବନି। ଏଇଭଳିଆ ଦୁଶ୍ଚିନ୍ତା ଖଳ ପ୍ରକୃତିର ଲୋକଙ୍କୁ ଆପଣ ଆପଣଙ୍କ ପାର୍ଟିରୁ ବହିଷ୍କାର କରନ୍ତୁ।
साले को बम से उड़ा दूंगा एक बार हाथ में आ जाए तो।
ନହେଲେ ଓଡ଼ିଶାକୁ ବିଜେପିକୁ ବଦନାମ ହେବା ପାଇଁ ବେଶୀ ଦିନ ଲାଗିବନି।
बात तो सही है, दौड़ना तो
ଏଇ ଟାଇପ୍ର ପାର୍ଟି ମାନେ କ'ଣ ଇଏ କହୁଛନ୍ତି ମୋର ପୂର୍ବ ଭିଡ଼ିଓ ଯଦି ଏଇଟା ସାମାନ୍ୟ ଏଇ ଭିଡ଼ିଓଟାକୁ ମାନେ ଆମ ସୋସିଆଲ ମିଡ଼ିଆରେ ଭାଇରାଲ୍ ହେଉଛି, ଆ ପୂର୍ବରୁ ତ ବହୁତ ସାରା ଭିଡ଼ିଓ ଥିବ ଯେଉଁଟା ଆମ ଆଖିକି ଆସିନି, ଧୀରେ ଧୀରେ ଆସିବ। ବର୍ତ୍ତମାନ ରିସେଣ୍ଟଲି ଗୋଟେ ଝିଅର ଆସିଥିଲା, ଯାହା କିଛି ତ ଆମେ କରିପାରିବୁନୁ, କାରଣ ସେମାନେ ବଡ଼ ବଡ଼ ଲୋକ, ବଡ଼ ମାଛ ଏମାନେ, ତାଙ୍କ ପାଖରେ ପାୱାର ଅଛି, ମନି ଅଛି। କିନ୍ତୁ ଆମ ଆଖି ସାମ୍ନାକୁ ଯେଉଁଟା ଆସିବ ଆମେ ସୋସିଆଲ ମିଡ଼ିଆରେ ସେୟାର କରିବୁ। ଯଦି ଆପଣ କହିବେ କ'ଣ ପ୍ରମାଣ ଅଛି, ଯଦି ଏ ପ୍ରମାଣ ମିଛ, ତାହେଲେ ବିଜେଡ଼ି, ଆମ୍ ଆଦମୀ ପାର୍ଟି କ'ଣ ପାଇଁ ସମ୍ମୁଖକୁ ଆସି ତାଙ୍କ ବିରୁଦ୍ଧରେ କହୁଛନ୍ତି? ତାଙ୍କ ବିରୁଦ୍ଧରେ ବି ତୁମେ କେସ୍ ଦେଇପାର।
ଏଠି ବ୍ଲାକମେଲ କିଏ କାହାକୁ କରୁଛି? ସେ ଝିଅ କରୁଛି ବ୍ଲାକମେଲ ନା ବିଧାୟକ କରୁଛନ୍ତି ବ୍ଲାକମେଲ?
ଯଦି ଏଇଟା ମିଛ, ରାଜନୀତି ଯେଉଁ ଟାଇପ୍ର କରିବା ଦରକାର ସେଇ ଟାଇପ୍ର କରନ୍ତୁ। ହଁ, ମୁଁ ଜାଣିଛି ରାଜନୀତିରେ ସମସ୍ତଙ୍କର ସ୍ୱାର୍ଥ ଥାଏ। ତୁମ ସ୍ୱାର୍ଥ କ'ଣ ଏଇ ସ୍ୱାର୍ଥ? ଯଦି ଏଇ ସ୍ୱାର୍ଥ ତୁମ ଚାରି କାନ୍ଥ ଭିତରେ ରହୁନି, କ'ଣ ପାଇଁ ବାହାରକୁ କ'ଣ ପାଇଁ ଆସୁଛି? ନମସ୍କାର। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ନମସ୍କାର।